Hey, welcome back to my channel. ତ ଆଜି ମୁଁ ଗୋଟେ ପେଣ୍ଟିଂ କରିବି, ଏକ୍ରିଲିକ୍ ପେଣ୍ଟିଂ କ୍ୟାନଭାସ୍ରେ। ମୁଁ ଷ୍ଟାଣ୍ଡରେ ଆଉଟଲାଇନ୍ ବନେଇକି ଲଗେଇ ଦେଇଛି। ମୋର ନୂଆ ଏକ୍ରିଲିକ୍ କଲର୍ ଏଇ ଦେଖ, ନୂଆ ଏକ୍ରିଲିକ୍ କଲର୍ ଏଇ ଦେଖ। ମାନେ ଏଇ ବଡ଼ ସାଇଜ୍ର କ୍ୟାନଭାସ୍ ପେଣ୍ଟିଂ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ ବନେଇବା ପାଇଁ। ତ ଥମ୍ବନେଲ୍ରେ ଦେଖିଥିବେ କି ଏଇଟା ନବୀନ ସାର୍ଙ୍କର ପେଣ୍ଟିଂଟା ମୁଁ ବନଉଛି। ତ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଗରମ ଅଧିକ ହେଉଛି, ପୁଣି ଦେଖିଲା ବେଳକୁ ଏକ୍ରିଲିକ୍ କଲର୍ ଯେହେତୁ ପେଣ୍ଟିଂଟା କରିବା, ତ ଫ୍ୟାନ୍ ବି ଲଗେଇବାନି, କାରଣ କଲର୍ ଶୁଖିଯିବ। ଏଣେ ଯେଉଁ ଗରମ ହେଉଛି, ତ କେମିତି କରୁଥିବି ମୁଁ ଏଠି ବସିକି, ଆପଣମାନେ ଭାବୁଥିବେ। ଭାବନ୍ତୁନି, ଭିଡ଼ିଓ ଦେଖନ୍ତୁ। ତ ଏଇ କ୍ୟାନଭାସ୍ର ରୋଲିଂଟା ମୁଁ ଆମାଜନରୁ ଅର୍ଡ଼ର କରିକି ଆଣିଥିଲି। ଏଇଟା ହେଉଛି 5 ମିଟର ଅଛି, କିନ୍ତୁ ମୁଁ ଏଇଟା କାଟିଲି ହେଉଛି ତା'ର ଓସାରଟା ଅଛି 15 ଇଞ୍ଚ ଆଉ ଲମ୍ବଟା ଅଛି 18 ଇଞ୍ଚର ରଖିକି ମୁଁ କାଟିଲି। ତ ଯେମିତିକି ଆପଣମାନେ ଦେଖିଥିଲେ ଥମ୍ବନେଲ୍ରେ କି ମୁଁ ନବୀନ ସାର୍ଙ୍କର ପେଣ୍ଟିଂଟା ବନେଇବି, ତ ମୁଁ ଆଉଟଲାଇନ୍ ବନେଇ ଦେଇଛି। ତାପରେ ଆଉ ତାକୁ ମୋ ଷ୍ଟାଣ୍ଡରେ ମୁଁ ଲଗେଇଦେବି ଏବେ ସେଲୋ ଟେପ୍ ଲଗେଇକି। ପେଣ୍ଟିଂ ପାଇଁ ମୁଁ ୟୁଜ୍ କରିବି ମଣ୍ଟ ମାଟ୍ର ଏକ୍ରିଲିକ୍ କଲର୍, ଯେଉଁଟାକି ମୁଁ ନୂଆ ଆଣିଥିଲି ଏବେ। ଫାଷ୍ଟ ବ୍ୟାକଗ୍ରାଉଣ୍ଡ କରିବା। ତ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଫାଷ୍ଟ ବ୍ରାଉନ୍ କଲର୍ ୟୁଜ୍ କରିବି। ତ ବ୍ୟାକଗ୍ରାଉଣ୍ଡଟା ମୁଁ ଗ୍ରୀନ୍ କରିବି, ସେଥିପାଇଁ ଗ୍ରୀନ୍ କଲର୍ର ଦୁଇଟା ଟାଇପ୍ ଅଛି, ସେଟା ମୁଁ ୟୁଜ୍ କରିବି। ତ ବ୍ୟାକଗ୍ରାଉଣ୍ଡରେ ସାଡ଼ୋ ପାଇଁ ବ୍ଲାକ୍ ବି ଦରକାର, ସେଥିପାଇଁ ବ୍ଲାକ୍ ବି ନେଲି। ତ ପେଣ୍ଟିଂ କରିବା ପୂର୍ବରୁ ବ୍ରସ୍କୁ ଫାଷ୍ଟ ଟିକେ ପାଣିରେ ବୁଡ଼େଇବା ଦରକାର, ସେଥିପାଇଁ ମୁଁ ବୁଡ଼େଇଲି। ତ ବେଶୀ ପାଣି ଲାଗିନଥିବା ଦରକାର। ମୁଁ ତାକୁ ପୁଣି ଭଲସେ ପୋଛିଦେଲି। ଫାଷ୍ଟ ବ୍ରାଉନ୍ କଲର୍ ନେଲି। ତ ଏଥିରେ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଯେହେତୁ ଫାଷ୍ଟ ଲେୟାରଟା ନା, ସେଥିପାଇଁ ମୁଁ ଟିକେ ଫାଷ୍ଟ ଲେୟାରରେ ଅଧିକ ପାଣି ମିଶାଇଛି ଆଉ କଲର୍ ଅଳ୍ପ ମିଶାଇଛି। ତ ଫାଷ୍ଟ ଲେୟାର ମୁଁ ଧୀରେ ଧୀରେ କମ୍ପ୍ଲିଟ୍ କରିଦେଉଛି। ତ ଫାଷ୍ଟ ଲେୟାର ଶୁଖିଯିବା ପରେ ହିଁ ଆମେ ସେକେଣ୍ଡ ଲେୟାର ଦେବା। ଫାଷ୍ଟ ଲେୟାର ଦେବା ପାଇଁ ଯେହେତୁ ଲାର୍ଜ ଏରିଆ ଅଛି, ସେଥିପାଇଁ ମୁଁ ଫ୍ଲାଟ୍ ବ୍ରସ୍ ୟୁଜ୍ କଲି। ତ ଏକ୍ସାଇଟେଡ଼ ତ ବହୁତ ହି ଅଛି, କାହିଁକିନା ଏତେ ବଡ଼ ସାଇଜ୍ର ପେଣ୍ଟିଂଟା ମୁଁ ଫାଷ୍ଟ ଟାଇମ୍ ପାଇଁ ବନଉଛି। ତ ବହୁତ ବି ଖୁସି ଲାଗୁଛି ପେଣ୍ଟିଂଟା ବନେଇଲା ବେଳେ। ତ ଯେଉଁ କଲର୍ ସହିତ ଏମିତି ଖେଳିବାକୁ ବହୁତ ହି ବଢ଼ିଆ ଲାଗୁଛି। ତ ଆମର ଫାଷ୍ଟ ଲେୟାର କମ୍ପ୍ଲିଟ୍ ହେଇସାରିବା ପରେ ତାପରେ ଏଇଟା ଡ୍ରାଏ ହେବାକୁ ଦେବା କିଛି ସମୟ ପାଇଁ। ତାପରେ ଯାଇକି ମୁଁ ସେକେଣ୍ଡ ଲେୟାର କମ୍ପ୍ଲିଟ୍ କରିବି। ତ ସେକେଣ୍ଡ ଲେୟାର ପାଇଁ ମୁଁ ଫାଷ୍ଟ ୟୁଜ୍ କରିବି ଗ୍ରୀନ୍ରେ କିଛି ବ୍ଲାକ୍ ମିଶାଇକି ତାକୁ ଗୋଟେ କଲର୍ ବାହାର କରିକି ସେଥିରେ ମୁଁ ଦେବି। ତ ଯେହେତୁ ଏପଟ ସାଇଡ଼୍ଟା, ତଳ ସାଇଡ଼୍ଟା ଆମର ଟିକେ ଡାର୍କ ରହିବ, ତାପରେ ଉପରଟା ରହିବ ଲାଇଟ୍, ସେଥିପାଇଁ ମୁଁ ସେଇ କଲର୍ଟା ଫାଷ୍ଟ ଡାର୍କରୁ ହିଁ ଲାଇଟ୍କୁ ଗଲି। ତ ଦେଖିପାରୁଥିବେ ମୁଁ କେମିତି କେମିତି କରୁଛି ସବୁ। ଯେହେତୁ ଏଇଟା ଆମେ ଏକ୍ରିଲିକ୍ କଲର୍ରେ କରିଛନ୍ତି, ତ ଆମକୁ ଟିକେ ଅଧିକ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, ନହେଲେ ପୁଣି କଲର୍ ଶୁଖିଯିବ। ତ ଜଲ୍ଦି ଜଲ୍ଦି ଟିକେ କରିବାକୁ ହେଉଛି। ତ ଫାଇନାଲି ଆମର ବ୍ୟାକଗ୍ରାଉଣ୍ଡଟା କମ୍ପ୍ଲିଟ୍ ହେଇଗଲା ପୁରା। ତ ବ୍ୟାକଗ୍ରାଉଣ୍ଡ ଶୁଖି ସାରିବା ପରେ ତାପରେ ମୁଁ ଫେସ୍ରେ କଲର୍ ଫିଲ୍ କରିବା ପାଇଁ ଏବେ ଗଲି। ତ ଫେସ୍ରେ ଫାଷ୍ଟ ମୁଁ ଯେମିତିକି ବ୍ୟାକଗ୍ରାଉଣ୍ଡ କରିଥିଲି, ଫାଷ୍ଟ ଲେୟାର୍ ଦେଇଥିଲି ଗୋଟେ, ସେମିତି ଫେସ୍ରେ ବି ପେଣ୍ଟିଂ କରିବା ପୂର୍ବରୁ ଫାଷ୍ଟ ମୁଁ ଗୋଟେ ଫାଷ୍ଟ ଲେୟାର୍ ଦେଲି। ମିଡ଼ିୟମ୍ ସ୍କିନ୍ ଟୋନ୍ କଲର୍ର ଗୋଟେ ଦେଲି ଫାଷ୍ଟ ଲେୟାରଟା। ତ ଫାଷ୍ଟ ଲେୟାର୍ ଯେମିତିକି ଆପଣମାନେ ଦେଖିଲେ, ମୁଁ ବେଶୀ ମାନେ କଲର୍ରେ ପାଣିର ମାତ୍ରା ଟିକେ ଅଧିକ ମିଶାଇଥିଲି, କିନ୍ତୁ ତାପରେ ଯେଉଁଠି ସାଡ଼ୋ ଅଛି, ମିଡ଼ିୟମ୍ ସ୍କିନ୍ ଟୋନ୍ରୁ ଟିକେ ଅଧିକ, ଟିକେ ଡାର୍କ ଜଷ୍ଟ ଦେଲି, ହେଉଛି ସାଡ଼ୋ ଏରିଆ ଯେଉଁଠି ଅଛି। ତ ତାପରେ ଯେତେବେଳେ ମୁଁ medium skin tone colour use କଲି, ତ ସେଥିରେ ମୁଁ ଅଳ୍ପ ପାଣି ମିଶାଇଛି, ମାନେ ବ୍ରସ୍ରେ ପାଣି ଲାଗିଥିଲା, ତ ସେତିକି ହିଁ ମୁଁ ୟୁଜ୍ କରିଛି। ଯେମିତି ଏଟା ମିଡ଼ିୟମ୍ ସ୍କିନ୍ ଟୋନ୍ କଲର୍ ଦେଇ ସାରିବା ପରେ, ତ ତାପରେ ତାଠାରୁ ଲାଇଟ୍ ଯେଉଁ ସ୍କିନ୍ ଟୋନ୍ କଲର୍ ମୁଁ ବନେଇବି, ତ ସ୍କିନ୍ ଟୋନ୍ କଲର୍ ପୁରା ଆସୁନି, ତାକୁ ମିକ୍ସ କରିକି ବନେଇବାକୁ ପଡ଼ୁଛି। ତ ମୁଁ ମିକ୍ସ କରିକି ବନଉଛି। ବନେଇକି ତାପରେ ମୁଁ ଦେଲି ତା ଦେହରେ, ମର୍ଜ କରି କରିକା ହିଁ ମୁଁ ତା ଦେହରେ ଆପ୍ଲାଏ କଲି। ତାପରେ ମୁଁ ଡିଟେଲିଂ କରିବା ଷ୍ଟାର୍ଟ କଲି I ପାଖରୁ। ଆଇକୁ ଫାଷ୍ଟ ମୁଁ କଲର୍ ଫିଲ୍ କଲି। ତାପରେ ଧୀରେ ଧୀରେ ସବୁ ପାର୍ଟକୁ ମୁଁ ଧୀରେ ଧୀରେ ଅବଜର୍ଭ କରିକି ଯେଉଁଠି ବେଶୀ ଡାର୍କ ରହୁଛି ସେଠି, ଯେଉଁଠି ସାଡ଼ୋ ରହୁଛି ସେଠି ମୁଁ ଟିକେ ଯେଉଁ ହେଉଛି ମାନେ ଯେଉଁ ସ୍କିନ୍ ଟୋନ୍ କଲର୍ ବନେଇଥିବି, ତା ଦେହରେ ଟିକେ ବ୍ରାଉନ୍ ମିଶାଇକି ତାକୁ ଟିକେ ଡାର୍କ କରିକି ତାପରେ ଯେଉଁଠି ସାଡ଼ୋ ରହୁଛି ସେଇଟା ଆପ୍ଲାଏ କରୁଛି। ତ ଯେଉଁଠି ଲାଇଟ୍ ଆମର ହାଇଲାଇଟ୍ ଏରିଆ ରହୁଛି, ସେଥିରେ ହ୍ୱାଇଟ୍ ମିଶାଇକି ହାଇଲାଇଟ୍ ଦେଉଛି। କିନ୍ତୁ ଯେଉଁଠି ହାଇଲାଇଟ୍ ରହୁଛି ସେଠି ପୁରା ହ୍ୱାଇଟ୍ ହିଁ ମୁଁ ଦେଉନି। ତା ଦେହରେ ମାନେ ସେଇଟା କଲରିଂ କଲାବେଳେ ହିଁ ସେଇଟା ଜଣାପଡ଼ିବ କି ଏଠି ପୁରା ହ୍ୱାଇଟ୍ ଦିଆହେବ କି କ'ଣ ଦିଆହେବ। ତ ସ୍କିନ୍ ଟୋନ୍ଟା ଯେହେତୁ ନା, ସେଥିପାଇଁ ସେଥିରେ ପୁରା ହ୍ୱାଇଟ୍ରେ ହାଇଲାଇଟ୍ ଦିଆଯିବନି। ମୁଁ ସ୍କିନ୍ ଟୋନ୍ରେ ହିଁ ଅଳ୍ପ, ମାନେ ଲାଇଟ୍ ସ୍କିନ୍ ଟୋନ୍ର ଲାଇଟ୍ ଭର୍ସନ୍ଟା ହେଉଛି ମୁଁ ହାଇଲାଇଟ୍ ଦେଉଛି।
ପୁରା ଲାଇଟ୍ ଭର୍ସନ୍ଟା। ଯେଉଁଠି ତ ଟିକେ ଅଧିକ ଡାର୍କ ରହୁଛି, ସେଠି ମୁଁ ଯେଉଁ ହେଉଛି ବ୍ରାଉନ୍ ମିଶାଇକି ସେଥିରେ କରୁଛି। ସେଥିରେ ଯେଉଁ ସ୍କିନ୍ ଟୋନ୍ରେ ମୁଁ ବ୍ଲାକ୍ ମିଶାଉନି, ତା ଦେହରେ ଆଉ ଗୋଟେ ଅଛି ପୁରା ଡାର୍କ ବ୍ରାଉନ୍ କଲର୍ ଅଛି, ସେଟା ମିଶାଇକି ମୁଁ ଯେଉଁ କରୁଛି ଡାର୍କ। ତ ଲିପ୍ ଯେମିତିକି ଥିଲା, ସେ ବ୍ରାଉନ୍ କଲର୍ରେ ହିଁ ମୁଁ କଲି। ସେଥିରେ ଯେଉଁ ଡାର୍କ ବ୍ରାଉନ୍ ଆଉ ଯେଉଁ ନର୍ମାଲ୍ ବ୍ରାଉନ୍ ମିଶାଇକି କଲି ଲିପ୍ କଲର୍ଟା। ଆଉ ଯେଉଁ ଅବଶିଷ୍ଟ ଜାଗା ଯେତିକି ରହିଲା, ସବୁ ସବୁ ମୁଁ କରୁଛି ଫଟୋକୁ ଅବଜର୍ଭ କରିକି। ତ ବହୁତ ହି ଭଲ ଲାଗୁଛି ପେଣ୍ଟିଂଟା ବନେଇଲା ବେଳେ, ଯେହେତୁ ଏତେ ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ଜିନିଷଟା କଲେ ଗୋଟେ ନା, ତ ବହୁତ ହି ମାନେ ଖୁସି ଲାଗେ, ବଢ଼ିଆ ଲାଗେ। ତ ଗରମ ତ ଯେମିତି ହେଉଛି, ତାପରେ କଲର୍ ଶୁଖିଯିବା ପାଇଁ ଫ୍ୟାନ୍ ବି ଲଗେଇବିନି। ତ ଗରମ ଯାଏ ଭାଡ଼ ମେ, କିନ୍ତୁ ପେଣ୍ଟିଂଟା ବନେଇଲା ବେଳେ ବହୁତ ହି ମଜା ଲାଗୁଛି। ତ ପେଣ୍ଟିଂ ସରିବା ଭିତରେ ଆମର ରଜ ହେଇସାରିଛି। ତ ସମସ୍ତଙ୍କୁ ହାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା। ପେଣ୍ଟିଂ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ରଜ ସ୍ପେଶାଲ ଡ୍ରଇଂ କରିବା ପାଇଁ, କିନ୍ତୁ ମୋର ତ ଏଇ ପେଣ୍ଟିଂଟା ହିଁ ସରିଲା ବେଳକୁ ରଜ ହେଇଯାଇଥିଲା। ତ ମୁଁ ରଜ ସ୍ପେଶାଲ ପେଣ୍ଟିଂ ଆଉ କେତେବେଳେ କରିକି କେତେବେଳେ ଅପଲୋଡ଼ କରିବି? ରଜ ପୁଣି ତା ପାଇଁ ପେଣ୍ଟିଂ ବନେଇକି ଅପଲୋଡ଼ କଲା ବେଳକୁ ରଜ ହିଁ ସରିଯାଇଥିବ। ତ ରଜ ସ୍ପେଶାଲ ଡ୍ରଇଂ ମୁଁ କରିପାରିଲିନି, ସେଥିପାଇଁ ସରି। ଆଉ ଦେଖିବା କ'ଣ ହେଉଛି। ତ ପେଣ୍ଟିଂଟା ତ ମୋର ଏବେ ହିଁ କମ୍ପ୍ଲିଟ୍ ହେଲା। ରଜରେ ବୁଲ ସମସ୍ତେ, ଏନ୍ଜୟ କର। ମୁଁ ତ ଏଇ ପେଣ୍ଟିଂ ମାଧ୍ୟମରେ ହିଁ ଏନ୍ଜୟ କରୁଛି। ଆମ ନବୀନ ସାର୍ଙ୍କର ଯେଉଁ ସାର୍ଟ ଥିଲା ହ୍ୱାଇଟ୍ କଲର୍, କିନ୍ତୁ ସାର୍ଟଟା ହ୍ୱାଇଟ୍ ପୁରା ଥିଲା, କିନ୍ତୁ ଆମେ ହ୍ୱାଇଟ୍ କଲର୍ ପୁରା କରିବାନି, କାରଣ ସେଥିରେ ଅଛି ହାଇଲାଇଟ୍ ଥିବ, ସ୍ୟାଡ଼ୋ ଥିବ। ତ ତାକୁ ଆମକୁ ଦେଖେଇବାକୁ ହେଲେ ରିଅଲିଷ୍ଟିକ୍। ତ ଏଇଟା ବେଶୀ ପୁରା ରିଅଲିଷ୍ଟିକ୍ ହେଇନି। ମୁଁ ବି କହୁଛି ଯେ ଏଇଟା ଡ୍ରଇଂ ଯେଉଁ ପେଣ୍ଟିଂଟା ପୁରା ରିଅଲିଷ୍ଟିକ୍ ହେଇନି। ଧୀରେ ଧୀରେ ମୋର ହଉ ହଉକା ହେବ ବୋଲି ମୋର ନିଜ ଉପରେ ବିଶ୍ୱାସ ଅଛି। ହ୍ୱାଇଟ୍ କଲର୍ରେ ମୁଁ କିଛି ବ୍ରାଉନ୍ ଆଉ ବ୍ଲାକ୍ ମିଶାଇକି ଏଇ କଲର୍ଟା ମୁଁ ଗ୍ରେ କଲର୍ଟା ତିଆରି କଲି। ତ ସେଇଟା ଫାର୍ଷ୍ଟ ଲେୟାରରେ ଦେଇକି ତାପରେ ହିଁ ମୁଁ ଯେଉଁଠି ଡାର୍କ ଟିକେ ରହୁଛି ସେଇଟା କରିଛି, ତାପରେ ହାଇଲାଇଟ୍ ପୁରା ହ୍ୱାଇଟ୍ରେ ହିଁ ଦେଉଛି। ତ ଧୀରେ ଧୀରେ କରିକି ମୋର ପେଣ୍ଟିଂଟା ମୁଁ କମ୍ପ୍ଲିଟ୍ କରୁଛି। ତ ସେ ଗୋଟେ ଚେୟାରରେ ବସିଛନ୍ତି, ସେଟାକୁ ବି ମୁଁ ଧୀରେ ଧୀରେ କମ୍ପ୍ଲିଟ୍ କରିଦେଲି। ତ ତାଙ୍କ ହ୍ୟାଣ୍ଡ ପାର୍ଟଟା ବି ଧୀରେ ଧୀରେ କଲି। ତ ସେଇ ପାର୍ଟଟା କଲାବେଳକୁ ମୋର ପେସେନ୍ସ ଲେବୁଲ୍ ଟିକେ କମି କମି ଯାଉଥିଲା, ସେଥିପାଇଁ ସେ ଟିକେ ଏତେ ଭଲସେ ମୁଁ କରିପାରିଲିନି। ତଥାପି ମୁଁ ମୋର 100% ଦେଇଛି। ବାକି ପେଣ୍ଟିଂଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ସବୁବେଳେ ପେଣ୍ଟିଂ ସରିବା ପରେ ଆମକୁ ବ୍ରସ୍କୁ ଭଲ ଭାବରେ ଧୋଇକି ସଫା କରିକି ହିଁ ରଖିବାକୁ ପଡ଼ିବ, ନହେଲେ ବ୍ରସ୍ ହାର୍ଡ଼ ହେଇଗଲେ ସଇଲା ଲୋ ସଇଲା। ଛୋଟ ସିଗ୍ନେଚର୍ଟେ ବି ଦେଇଦେଲି ମୋର ପେଣ୍ଟିଂ ତଳେ। ତାପରେ ଯେଉଁ ଆମର ଅଛି ସେଲୋ ଟେପ୍ ଦେଇଥିଲି ଯେଉଁ ବର୍ଡ଼ରରେ, ତ ତାକୁ ବି ମୁଁ ଖୋଲିଦେଲି। ତାପରେ ଏବେ ଆସିବ ଆମର ଯେଉଁ ପେଣ୍ଟିଂକୁ ସେଫ୍ରେ ରଖିବା ପାଇଁ ଯେଉଁ, ତ ପେଣ୍ଟିଂକୁ ସେଫ୍ରେ ରଖିବା ଆମେ ବାର୍ନିସ୍ ୟୁଜ୍ କରିବି। ଯେମିତିକି ମୁଁ ବାର୍ନିସ୍ ଆଣିଥିଲି, ୟାର ଅନବକ୍ସିଂ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି ସର୍ଟସରେ। ପେଣ୍ଟିଂ ଭଲସେ ଶୁଖିଯିବା ପରେ ହିଁ ଆମକୁ ବାର୍ନିସ୍ ଆପ୍ଲାଏ କରିବାକୁ ପଡ଼ିବ। ତ ମୁଁ ବାର୍ନିସ୍କୁ ଭଲସେ ଫାଷ୍ଟ ମାନେ ପକାଇ ଦେଉଛି ଏମିତି ସବୁଆଡ଼େ। ତ ତାପରେ ମୁଁ ଫ୍ୟାନ୍ ବ୍ରସ୍ ୟୁଜ୍ କରିଥିଲି ତାକୁ ଯେଉଁ ସ୍ପ୍ରେଡ଼୍ କରିବା ପାଇଁ, କିନ୍ତୁ ସେଥିରେ ହେଲାନି। ତ ମୁଁ ଗୋଟେ ଫ୍ଲାଟ୍ ବ୍ରସ୍ ଆଣିଲି, ଯେଉଁଥିରେ କି ମୁଁ ବ୍ୟାକଗ୍ରାଉଣ୍ଡ ପେଣ୍ଟିଂ କରୁଥିଲି। ସେଇଥିରେ ମୁଁ କଲି ହେଉଛି ସେଇ ବାର୍ନିସ୍କୁ ସବୁଆଡ଼େ ସ୍ପ୍ରେଡ଼୍ କଲି ଧୀରେ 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 ଧୀରେ। ତ ବାର୍ନିସ୍ ଶୁଖି ଯାଉଥିଲା, ସେଥିପାଇଁ ମୁଁ ଅଧା ଫାଷ୍ଟ ପକାଇକି ବ୍ଲେଣ୍ଡ କଲି, ତାପରେ ଆଉ ଅଧେ ପକାଇକି ଧୀରେ ଧୀରେ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରୁଛି। ତ ଏଇଟା ମୁଁ ଗ୍ଲସ୍ ବାର୍ନିସ୍ ୟୁଜ୍ କଲି, ସାଇନ୍ ଏଥିରେ ଅଧିକ ଆସିବ ଟିକେ। ଆଉ ମେଟ୍ ବାର୍ନିସ୍ରେ ତ ସାଇନ୍ ହିଁ ଆସେନି, ସେଥିରେ ଅଳ୍ପ ସାଇନ୍ ହିଁ ଆସେନି ଏଥିରେ। ତ ସେଥିପାଇଁ ମୁଁ ଗ୍ଲସ୍ ବାର୍ନିସ୍ଟା ୟୁଜ୍ କଲି ସାଇନ୍ ଆସିବା ପାଇଁ। ତ ଦେଖିପାରୁଥିବେ କେମିତି ସାଇନ୍ ଦେଖାଯାଉଛି, ମୁଁ ସିନେମାଟିକ୍ରେ ଦେଖାଉଛି, ତ ବହୁତ ହି ଭଲ ଲାଗୁଛି।
ତ ଫାଇନାଲି ମୋର ପେଣ୍ଟିଂଟା କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଡ୍ରଇଂ ଭିଡ଼ିଓରେ। ଜୟ ଜଗନ୍ନାଥ।